ପିପିଲି ଟୋଲଗେଟ୍ ନିକଟରେ ନିର୍ମାଣ ହେବ ଭବ୍ୟ ଚାନ୍ଦୁଆ କ୍ଲଷ୍ଟର। ଚଳିତ ବଜେଟରେ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଓ ଏହାର କାରିଗରୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ଲକ୍ଷ୍ୟ ପିପିଲିର ପ୍ରସିଦ୍ଧ ଚାନ୍ଦୁଆ କଳାକୁ ପ୍ରୋତ୍ସାହନ ଦେବା ଏବଂ ଶତାଧିକ ସ୍ଥାନୀୟ କାରିଗର, ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ସମେତ ଚାନ୍ଦୁଆ କାରିଗରମାନେ।
ଗତ 2007 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଟୋଲଗେଟ୍ ନିକଟରେ 7 କୋଟି ଟଙ୍କା ବ୍ୟୟରେ ଚାନ୍ଦୁଆ ଗ୍ରାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରକଳ୍ପ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ନ ହେବାରୁ ତାହା ଭୂତକୋଠି ସଦୃଶ ପଡ଼ି ରହିଥିଲା। ରାଜ୍ୟରେ ନୂତନ ସରକାର ଆସିବା ପରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଦାବି ଅନୁସାରେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବିଭାଗୀୟ ଅଧିକାରୀ ଏହି ଅଞ୍ଚଳ ପରିଦର୍ଶନ କରିବା ସହ ଏହାକୁ ପର୍ଯ୍ୟଟନ ସହ ଯୋଡ଼ିବା ଏବଂ ଏହାର ବିକାଶ ପାଇଁ ଏକ ପ୍ଲାନ୍ ପ୍ରସ୍ତୁତ କରିଥିଲେ। ସେହିପରି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମଧ୍ୟ ବିଶ୍ୱ ଚାନ୍ଦୁଆ ଦିବସ ଉପଲକ୍ଷେ ପିପିଲିରେ ଆୟୋଜିତ ଉତ୍ସବରେ ଯୋଗଦେବା ଅବସରରେ ପିପିଲି ଚାନ୍ଦୁଆର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପିପିଲି ଚାନ୍ଦୁଆ ପାଇଁ ଟୋଲଗେଟ୍ ନିକଟରେ ଏକ କ୍ଲଷ୍ଟର ନିର୍ମାଣ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିଛନ୍ତି, ଯେଉଁଥିପାଇଁ ପିପିଲି ଅଞ୍ଚଳର ଚାନ୍ଦୁଆ କାରିଗର, ଉଦ୍ୟୋଗୀ ଓ ସାଧାରଣ ଜନତା ପିପିଲି ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ଯାହା ହଉ, ଆମକୁ ଖୁସି ଲାଗୁଛି। କାଲି କ୍ୟାବିନେଟ୍ରେ ପାସ୍ ହେଇଛି ଯେ ପିପିଲିରେ ଗୋଟେ ଚାନ୍ଦୁଆ, ବିଳମ୍ବ ହେଲେ ବି ଯାହା ହଉ କ୍ୟାବିନେଟ୍ ତ ଗୋଟେ ମଞ୍ଜୁର କରିଦେଲା। ହଁ, ପିପିଲିରେ ଗୋଟେ ଚାନ୍ଦୁଆର ଗୋଟେ ହବ୍ ହେବ ବା ପିପିଲିରେ ଚାନ୍ଦୁଆର ଉନ୍ନତି ହେବ। ଡେରିରେ ହେଲେ ବି କାର୍ଯ୍ୟ ଅବଶ୍ୟ ବହୁତ ଡେରି ହେଇଗଲାଣି। ଯାହା ହଉ, ନୂଆ ସରକାର ଯଦି ପାସ୍ କରୁଛନ୍ତି, କିନ୍ତୁ ବହୁତ ଗୋଟେ ଦୁଃଖର ବିଷୟ, ବହୁତ ଚାନ୍ଦୁଆ କାରିଗରମାନେ ବହୁତ ଦୁଃଖରେ ଅଛନ୍ତି। ସରକାର ଆଗେ ପିପିଲିର ଯେଉଁ କାରିଗରମାନେ ଅଛନ୍ତି ତାଙ୍କୁ ଟିକେ ଖୋଜନ୍ତୁ, ସେ କାରିଗର ମନରେ କେତେ ଦୁଃଖ ଅଛି। ପିପିଲିର ରାସ୍ତାଘାଟ କିଛି କ୍ଲିଅର ନାହିଁ ଏପର୍ଯ୍ୟନ୍ତ ଯାକେ ହେଲାଣି। ପିପିଲିରେ ଦେଖିବେ ଗୋଟେ ବସଷ୍ଟାଣ୍ଡ ହେଇପାରିଲା ନାହିଁ।
ଆମେ ଆଜି ଏଠିକି ଆସିଥିଲୁ, ପିପିଲି ଗାଁକୁ ଆସିଥିଲୁ ଆମ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଗୋଟେ କ୍ଲଷ୍ଟର ଭିଜିଟ୍ରେ। ଆଉ ଆମେ ବହୁତ ଖୁସି ଦେଖିକିରି କି ଆଜି ବି ଏ ସଂସ୍କୃତି ଜୀବିତ ଆଉ ଏଥିରେ ନୂଆ ଡିଜାଇନ୍ ଆଉ ନୂଆ ଫାବ୍ରିକ୍ରେ ଯେଉଁ ଟାଇପ୍ର କାମ ଆଜିକା ଡେଟ୍ରେ ହେଉଛି, ସେଇଟା ସତରେ ଭାରି ସୁନ୍ଦର ଏବଂ ଭାରି ମନଲୋଭା ହୋଇପାରିଛି। ଏବେ ଯେଉଁ ବଜେଟ୍ରେ ଆପ୍ରୁଭାଲ୍ ହେଇଛି କି ପିପିଲିକୁ ଆହୁରି ଆଗକୁ, ଚାନ୍ଦୁଆଟାକୁ ଆହୁରି ଆଗକୁ ନେଇକି ଯିବା ପାଇଁ, ସେଇଟା ବି ଗୋଟେ ୱେଲକମିଂ ଷ୍ଟେପ୍ ଆଉ we are very thankful to the state government for that. ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଥିଲା ପିପିଲିର ଏଣ୍ଟ୍ରାନ୍ସ ପାଖରେ, ସେ ଇନଫ୍ରାଷ୍ଟ୍ରକ୍ଚରଟା ୟୁଟିଲାଇଜ୍ ହେବା ଦରକାର। ସେଇଟା ୟୁଟିଲାଇଜ୍ ହେଲେ ଏଇ ଲୋକମାନଙ୍କୁ ମଧ୍ୟ ବେଟର ଲାଇଭଲିହୁଡ଼ ମିଳିବ।
ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟନ ଏବଂ ହସ୍ତଶିଳ୍ପର ବିକାଶ ସହ କାରିଗରମାନଙ୍କ ପାଇଁ ବଜାର ସୁବିଧା ସୃଷ୍ଟି କରାଯିବ। ପିପିଲିରେ ଚାନ୍ଦୁଆ ଉପରେ ନିର୍ଭର କରି ପ୍ରତିପୋଷଣ କରୁଥିବା ହଜାର ହଜାର ପରିବାରଙ୍କ ଆର୍ଥିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ନେଇଥିବା ନିଷ୍ପତ୍ତି ପାଇଁ ସ୍ଥାନୀୟ ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଆମ କଥାକୁ ସେ ରକ୍ଷା କରିଛନ୍ତି ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳ ଜନସାଧାରଣଙ୍କର ଯେଉଁ ଓଡ଼ିଆ ଅସ୍ମିତା ରହିଛି, ଯେଉଁଟା ଆମର ପରିଚୟ ରହିଛି ପିପିଲିର, ଏବଂ ସେ ପରିଚୟ ସୃଷ୍ଟି କରିଥିବା କାରିଗର ଭାଇମାନଙ୍କର ଦୁଃଖ ସେ ବୁଝିପାରିଛନ୍ତି। ଆପଣ ଦେଖିଥିବେ ବଜେଟରେ ସେ କାଲି ପଢ଼ିଲା ବେଳେ ଉପସ୍ଥାପନ କରିଛନ୍ତି ଯେ ପିପିଲି ଚାନ୍ଦୁଆ ଜିଆଇ ଟ୍ୟାଗ୍ ପ୍ରାପ୍ତ ହୋଇଛି ଏବଂ ପିପିଲି ଚାନ୍ଦୁଆ ଦ୍ୱାରା ସାରା ରଙ୍ଗ ବିରଙ୍ଗୀ ଦ୍ୱାରା ବିଭିନ୍ନ ଜାଗାରେ ସୌନ୍ଦର୍ଯ୍ୟକରଣ ବଢ଼ୁଛି ଏବଂ ପିପିଲିରେ ବାଇପାସ୍ ହେବା ଦ୍ୱାରା ଆମର ଚାନ୍ଦୁଆ କାରିଗରମାନଙ୍କର ବ୍ୟବସାୟ କମିଲା, ଚାନ୍ଦୁଆ କାରିଗରମାନଙ୍କର ରୋଜଗାର କମିଲା। ତେଣୁ ଚାନ୍ଦୁଆ କାରିଗର ଆସ୍ତେ ଆସ୍ତେ ଲୋପ ହେବାକୁ ବସୁଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଚାନ୍ଦୁଆକୁ ବିଶ୍ୱସ୍ତରରେ ଆହୁରି ନେଇ ପହଞ୍ଚାଇ ପାରିବା ଏବଂ ଆସୁଥିବା ପର୍ଯ୍ୟଟକମାନେ କିଭଳି ଭାବରେ ଚାନ୍ଦୁଆ ପାଖରେ ପହଞ୍ଚି ପାରିବେ, ଚାନ୍ଦୁଆ ବିଷୟରେ ଜାଣିପାରିବେ, ଚାନ୍ଦୁଆ କିଣିପାରିବେ, ଯାହାଦ୍ୱାରା କି ଆମେ ପିପିଲିର ଚାନ୍ଦୁଆ ଭାଇମାନଙ୍କର ଉନ୍ନତି ହୋଇପାରିବ।
ତେବେ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଲେ ଯେ କେବଳ ଚାନ୍ଦୁଆ କିମ୍ବା ଏହାର କାରିଗରଙ୍କ ବିକାଶ ହେବ ତା ନୁହେଁ, ବରଂ ଏହାଦ୍ୱାରା ସମଗ୍ର ପିପିଲିର ଗ୍ରାମୀଣ ଅଞ୍ଚଳର ଆର୍ଥିକ ବିକାଶ ମଧ୍ୟ ହୋଇପାରିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.